ବ୍ଲକର ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକରେ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 79ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ମୁଖ୍ୟ ଅତିଥି ଡକ୍ଟର ଅମିୟ କୁମାର ପ୍ରଧାନ, ବିଶିଷ୍ଟ ଅତିଥି ଉପଦେଷ୍ଟା ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ନୀଳକଣ୍ଠ ତ୍ରିପାଠୀ, ପ୍ରତିଷ୍ଠାତା ଲକ୍ଷ୍ମଣ ପ୍ରଧାନ, ସଭାନେତ୍ରୀ ଶ୍ରୀମତୀ ବବିତା ସିଂ, ଉପସଭାପତି ବିଜୟ କୁମାର ସ୍ୱାଇଁ, ସମ୍ପାଦକ ଖୁକୁନୁ ଦଣ୍ଡସେନା, କୋଷାଧ୍ୟକ୍ଷ ଅଶୋକ ପ୍ରଧାନ, ଅତିଥି ପ୍ରଦୀପ ବେହେରା, ସୁନତି ବେହେରା, ଗୀତାଞ୍ଜଳି ବେହେରାଙ୍କ ଗହଣରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରାଜକିଶୋର ଦାସ ଉତ୍ସବ ପରିଚାଳନା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୁରୁଜୀ ପ୍ରତାପ ସେଠୀ, ଗିରୁମା ସୁକାନ୍ତି, ଅଞ୍ଜଳି, ବିଷ୍ଣୁପ୍ରିୟା ସଂଘମିତ୍ରା, ବିଜୁଳି ସୁଜାତା, ଗାର୍ଗୀ ଗୁରୁମାଙ୍କ ଗହଣରେ ଶିଶୁ ରାଧା ଓ କୃଷ୍ଣଙ୍କ ପ୍ରତିଭାକୁ ପ୍ରଫେସର ନୀଳକଣ୍ଠ ତ୍ରିପାଠୀ ସମ୍ମାନ କରିଥିଲେ। ମାଲୁଦରେ ନିଖିଳ ଉତ୍କଳ ପାଇକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପ୍ରାକ୍ତନ ଶିକ୍ଷକ କେଦାରନାଥ ଦାସଙ୍କ ପୌରୋହିତ୍ୟରେ ବେଶ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଉକ୍ତ ଉତ୍ସବରେ ସଭାପତି ରବୀନ୍ଦ୍ରନାଥ ଦାସ ପତାକା ଉତ୍ତୋଳନ କରିଥିବା ବେଳେ ନିଖିଳ ଉତ୍କଳ ପାଇକ ସଂଘର ଅନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ବ୍ରଜକିଶୋର ଗୌଡ଼, ଶରତ ଚନ୍ଦ୍ର ବାରିକି, ନିର୍ମଳ ରଣସିଂ ତାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଥିସହିତ କୃଷ୍ଣପ୍ରସାଦ ଗଡ଼ ଇପିଙ୍ଗ ସାହିରେ ମା କାଳୀପୂଜା କମିଟି ଓ ମା ଦୁର୍ଗାଦେବୀ ପ୍ରଗତି ସଂସଦ ଆନୁକୂଲ୍ୟରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଉକ୍ତ ଉତ୍ସବକୁ ଅବସର ସେନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ବାରିକ ସେ ପରିଚାଳନା କରିଥିବା ବେଳେ ପାଞ୍ଚମୌଜା କମିଟି ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିଥିଲେ। କମିଟିର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆପଣ ପରିଚୟଟା ଦେବେ।
ପାଞ୍ଚମୌଜା ସଭାପତି, ପରିଚାଳନା କମିଟି ସଭାପତି ଅଶୋକ କୁମାର ପଣ୍ଡା।
ଆଚ୍ଛା, ଆଜି ଯେଉଁ 79ତମ ସ୍ୱାଧୀନତା ଦିବସ ଅବସରରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହେଁ, ଆମର ଏଇ ଯେଉଁ ଦୁର୍ଗାଦେବୀ ପ୍ରଗତି ସଂସଦର ସମସ୍ତ ସଭ୍ୟ ଏମିତି ପ୍ରତିବର୍ଷ ଭଳି ସ୍ୱାଧୀନତା ଦିବସ ପାଳନ କରନ୍ତୁ ଏବଂ ସମସ୍ତେ ମଜବୁତ ହେଇ ଏକାଠି ହେଇ ଗୋଟେ ସମୃଦ୍ଧ ଆମର କ୍ଲବଟାକୁ ପ୍ରତିଷ୍ଠା କରନ୍ତୁ।
ଧନ୍ୟବାଦ।
ମୋ ପରିଚୟ ଦୀପକ କୁମାର ଜେନା, ବ୍ରହ୍ମଗିରି କୃଷ୍ଣପ୍ରସାଦ ବିଲଙ୍ଗ କରୁଛି।
ଆଚ୍ଛା, ଏ ଯେଉଁ ନିଖିଳ ଉତ୍କଳ ଯେଉଁ ପାଇକ ସଂଘ ତରଫରୁ ଆମର 79ତମ ସ୍ୱାଧୀନତା ଦିବସ ପାଳନ ହେଇଛି, ଏଇ ଅବସରରେ ଆପଣ କ'ଣ କହିବେ?
ଆଜି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ନିଖିଳ ପାଇକ ଆଖଡ଼ା ସଂଘ କୃଷ୍ଣପ୍ରସାଦ ବ୍ଲକ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ଯେହେତୁ ଆମ ଏଠି ଯେଉଁ ସ୍ୱାଧୀନତା ସଂଗ୍ରାମରେ ବହୁତ ପାଇକମାନେ ବିଦ୍ରୋହ କରିଥିଲେ, ଯାହାଫଳରେ ସେମାନଙ୍କ ଏତେ ସୁଦୃଢ଼ ଚିନ୍ତାଧାରା, ଏତେ କଂଗ୍ରେସ ଶାସନ ବିରୋଧରେ ଏତେ ବିରୋଧ କରିଥିଲେ, ଯାହାଫଳରେ ଆମେ ଦେଶ ସ୍ୱାଧୀନ ହୋଇପାରିଥିଲା। ସେମାନଙ୍କ ଯେଉଁ ଚିନ୍ତା ଥିଲା, କେମିତି ବିଚାରଧାରାକୁ କେମିତି ଆଗକୁ ବଢ଼େଇବା, ଦେଶ କି କୁସଂସ୍କାର ହେଉ, ନାରୀ ନିର୍ଯାତନା ହେଉ, ଅନ୍ୟାୟ ଅନୀତି ହେଉ, କେମିତି ଆଗକୁ ସମାଜ ହଟିବ, ସେଇ ଚିନ୍ତାଧାରାକି ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ। ଆଉ ଦେଶରେ କେମିତି ଯେଉଁ ପାଇକ ଯାହାକି ବେସିକ୍ ନିଡ଼୍ ପ୍ରତ୍ୟେକ ଲୋକ ନିଜ ସୁରକ୍ଷା ପାଇଁ, ସେହିପରି ଚିନ୍ତା କରିଥିଲୁ। ଆଉ thank you ସମସ୍ତଙ୍କୁ ଯେଉଁମାନେ ଉପସ୍ଥିତ ଥିଲେ।
ପରିଚୟଟା।
ଶ୍ରୀମତୀ ସୁକାନ୍ତ ରାୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସେବାବ୍ରତୀ ଆଚାର୍ଯ୍ୟା। ମୁଁ ବିଦ୍ୟାଳୟରେ ସେବାବ୍ରତୀ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ। ଆଜି 79ତମ ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ ଆମ ବିଦ୍ୟାଳୟରେ ବହୁ ଆଡ଼ମ୍ବରରେ ପାଳିତ ହେଲା ଏବଂ କୁନି କୁନି ଭାଇ ଭଉଣୀମାନଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଲା ଏବଂ ସେମାନେ ଏଇ ଦିବସଟିକୁ ମୁକ୍ତ ଭାବରେ ବା ଆନନ୍ଦ ଭାବରେ ନିଜେ ଅନୁଭବ କଲେ ଏବଂ ମହାପୁରୁଷମାନଙ୍କର ନୀତି ଏବଂ ତାଙ୍କର ସବୁ ତ୍ୟାଗକୁ ଅନୁସରଣ କଲେ। ଆଗାମୀ ଦିନରେ ବା ଆଗାମୀ ଭବିଷ୍ୟତରେ ଶିଶୁମାନେ ଆମ ଦେଶ ପ୍ରତି ଭକ୍ତିଭାବ ଏବଂ ଜୀବନ ତ୍ୟାଗ କରିବା ପାଇଁ ସଂକଳ୍ପବଦ୍ଧ କଲେ। ଆମ ଦେଶ ଭାରତ ସୁନାର ଦେଶରେ ପରିଣତ କରିବା ପାଇଁ ସେମାନେ ଆମ ତିରଙ୍ଗ ପତାକା ତଳେ ଶପଥ ନେଲେ। ତେଣୁ ମୁଁ ଏ ଶିଶୁ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ପରିଚୟ?
ନୀଳକଣ୍ଠ ତ୍ରିପାଠୀ। ଶିଶୁ ମନ୍ଦିରର ଏମିତି ଆସିବା ଯିବା ଭିତରେ ସମସ୍ତଙ୍କ ସହିତ ସମ୍ପର୍କ ଅଛି, ଗୁରୁମାନଙ୍କ ସହିତ ସମୟ କଟିଛି।
ଆଚ୍ଛା, ସ୍ୱାଧୀନତା ଦିବସ ଅବସରରେ ଆପଣ କ'ଣ କହିବେ କୁହନ୍ତୁ?
ଯେ ପବିତ୍ର ସ୍ୱାଧୀନତା ଦିବସ ବହୁ କଷ୍ଟ, ତ୍ୟାଗ, ବଳିଦାନର ଇଏ ହେଉଛି ସାରାଂଶ ଆମ ପାଇଁ, ଆମ ଶିଶୁମାନଙ୍କ ପାଇଁ, ଆଗାମୀ ଭବିଷ୍ୟତର ବଂଶଧରମାନଙ୍କ ପାଇଁ। ପାରିବି ସରସ୍ୱତୀ ଶିଶୁ ମନ୍ଦିରରେ ଏଇଭଳି ଆଜି ଗୋଟେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ଏ ଅବସରରେ ଶିଶୁମାନେ ଏଠି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ଦେଶ ପାଇଁ ସେମାନଙ୍କ ସଶସ୍ତ୍ର ପ୍ରଣାମ ଜଣାଇଛନ୍ତି। ବଡ଼ ହେଲେ ସେମାନଙ୍କ ମହାପୁରୁଷମାନଙ୍କ ଭଳି ସେମାନେ ହେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଇଟା ହେଉଛି ଆଜିର ବଡ଼ କଥା। ଏ ଅବସରରେ ମୁଁ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ଏବଂ ସରସ୍ୱତୀ ଶିଶୁ ମନ୍ଦିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଇଭଳି ଗୋଟେ ଅନୁଷ୍ଠାନ ସେମାନେ କରୁଛନ୍ତି ଏବଂ ପ୍ରତି ଗାଁକୁ ପିଲାମାନଙ୍କୁ ନେଉଛନ୍ତି ବୁଲାଇବା ପାଇଁ। ସମସ୍ତେ ଏ ବାର୍ତ୍ତା ପାଉଛନ୍ତି ଗାଁ ଗହଳିରେ ଯେ ଆଜି ଶିଶୁ ମନ୍ଦିରର ପିଲାମାନେ ସ୍ୱାଧୀନତାର କଥା କହୁଛନ୍ତି ଆସିକି ଆମ ଦୁଆର ମୁହଁରେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଧନ୍ୟବାଦ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।